ଭାରତୀୟ ହକି ଟିମ୍ର ପ୍ରଦର୍ଶନକୁ ନେଇ ସାରା ଦେଶ ଗର୍ବିତ। ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଅଲିମ୍ପିକ୍ସରେ ଲଗାତାର ଦ୍ୱିତୀୟ ଥର ବ୍ରୋଞ୍ଜ ଜିତି 52 ବର୍ଷ ପରେ ଭାରତୀୟ ଟିମ୍ ରେକର୍ଡ ଦୋହରାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶଙ୍କ ପାଖକୁ ଯିବା। ପ୍ରକାଶ, ଭାରତୀୟ ଦଳକୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହୃଦୟକୁ ଏତେ ଖୁସି ଆଉ ଶାନ୍ତି କେବଳ ହକି ପଦକ ଛଡ଼ା ଆଉ କିଏ ଦେଇପାରିବ? ପ୍ରକାଶ।
ନିଶ୍ଚିତ ସୁନିତା, ଦେଖନ୍ତୁ, ସବୁଠି ଗୋଟିଏ ଧ୍ୱନି ଗୁଞ୍ଜରିତ ହେଉଛି, ଜିତିଲା ରେ ଜିତିଲା, ଟିମ୍ ଇଣ୍ଡିଆ ଜିତିଲା। ଟିମ୍ ଇଣ୍ଡିଆ ହକି ଖେଳରେ ଅଲିମ୍ପିକ୍ସରେ ଯେଉଁ ଖେଳ ପ୍ରଦର୍ଶନ କଲା, ଯେଉଁ ସଫଳତା ପାଇଲା, ତାକୁ ନେଇ ଭାରତୀୟ ଭାବେ ଆମେ ଯେତିକି ଗର୍ବ ଅନୁଭବ କରିବା, ତାଠାରୁ ଯଥେଷ୍ଟ ଅଧିକ ଗର୍ବ ଅନୁଭବ କରିବା ଓଡ଼ିଶାର ସନ୍ତାନ ହୋଇ। କାରଣ ଏଇ ଓଡ଼ିଶା ମାଟି, ଏଇ ଓଡ଼ିଶା ସରକାର ହିଁ ଯେହେତୁ ପ୍ରୋତ୍ସାହନ ଦେଇଥିଲେ ହକି ଟିମ୍କୁ, ଯାହାଫଳରେ କି ଦୁଇଟି ଅଲିମ୍ପିକ୍ସରେ ଲଗାତାର ଭାବେ ସେମାନେ ବ୍ରୋଞ୍ଜ ପଦକ ପାଇବାରେ ସଫଳ ହୋଇଛନ୍ତି। ତ ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ହସ ବାରି ହୋଇ ପଡୁଛି, ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ଟିମ୍ ଇଣ୍ଡିଆ ପୂର୍ବରୁ 8 ଥର ଗୋଲ୍ଡ ପାଇଥିଲେ, ସିଲଭର ପାଇଥିଲେ, ବ୍ରୋଞ୍ଜ ପାଇଥିଲେ, ଏବେ ଯୋଉ ଲଗାତାର ଦୁଇଥର ବ୍ରୋଞ୍ଜ ପାଇଲେ, ଗୋଟେ ଓଡ଼ିଶା ବାସୀ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ଓଡ଼ିଶାବାସୀ ହିସାବରେ ଆମେ ବହୁତ ଗର୍ବିତ। ଆଉ ଆମର ସବୁଠୁ ବଡ଼ ଷ୍ଟାଡିୟମ, ହକି ଷ୍ଟାଡିୟମ ରାଉରକେଲାରେ ଅଛି। ଓଡ଼ିଆ ପିଲା ବି ହକିରେ ଆମର ପାର୍ଟିସିପେଟ୍ କରିଛନ୍ତି। ଅମିତ ରୋହିଦାସ ତାଙ୍କର ଭୂମିକା ପ୍ରମୁଖ ଥିଲା ଆଉ ଆମେ ଜିତିଲେ। ସେମିଫାଇନାଲରେ ସେ ନଥିଲେ, ସେମିଫାଇନାଲରେ ଥିଲେ ବୋଧେ ଆମେ ଫାଇନାଲକୁ ବି ଯାଇପାରିଥାନ୍ତେ। ତାଙ୍କୁ ରେଡ୍ କାର୍ଡ଼ ଯୋଗୁଁ ବାହାର କରାଯାଇଥିଲା, କିନ୍ତୁ ଯାହା ହଉ ସେ ଏଇ ମ୍ୟାଚ୍ରେ ଆସିଲେ।
ଗର୍ବ ଅନୁଭବ କରିବା। ଅନ୍ୟପଟେ ଯଦି ଆମେ ଦେଖିବା, ଗୋଲ୍ଡ, ସିଲଭର, ବ୍ରୋଞ୍ଜ, ଏବେ ବୋଧହୁଏ ଆଗକୁ ବ୍ରୋଞ୍ଜ ପରେ ସିଲଭର ପରେ ଗୋଲ୍ଡ ଆସିବ, ସେଇ ସମୟ ବେଶୀ ଦୂର ନୁହଁ ବୋଲି କହିପାରିବା।
ନିଶ୍ଚିତ ଭାବେ ଆମେ ଆଶା କରିବା ନେକ୍ସଟ ଟାଇମ୍ ଯେମିତି ଆମର ଗୋଲ୍ଡ ଆସିବ। ଦେଖନ୍ତୁ, ଆମର ହକିରେ ଜର୍ଣ୍ଣି ଯଦି କହିବେ, 1928ରେ ଷ୍ଟାର୍ଟ ହେଇଥିଲା, ମାନେ ଗୋଲ୍ଡରୁ। ଲାଷ୍ଟ ଟାଇମ୍ 1980ରେ ମସ୍କୋ ଅଲମ୍ପିକରେ ଆମେ ଗୋଲ୍ଡ ଆମକୁ ମିଳିଥିଲା। ତାପରେ ଆମର ହକିରେ କିଛି ମେଡାଲ ମିଳିନଥିଲା। ଦେନ୍ 2020ରୁ ଏଗେନ୍ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। 2020ରେ ଆମେ ବ୍ରୋଞ୍ଜ ପାଇଲେ। ଦେନ୍ ଏଗେନ୍ ପ୍ୟାରିସ୍ ଅଲିମ୍ପିକ୍ 2024ରେ ଆମେ ବ୍ରୋଞ୍ଜ ପାଇଲେ। ଆଉ ନେକ୍ସଟ ଟାଇମ୍
ସେଇ ଆଶା ହିଁ କରିବା ଯେ ପୁଣି ଥରେ କେମିତି ସେଇ ସ୍ୱର୍ଣ୍ଣିମ ଇତିହାସ ପୁଣି ଥରେ ଟିମ୍ ଇଣ୍ଡିଆ ରଚିବ ହକି ଖେଳରେ।
ପୁଣି ସେମିତି ମାନେ କଣ୍ଟିନ୍ୟୁଅସଲି ପରିଶ୍ରମ କଲେ, ତାପରେ ସେମିତି ଉନ୍ନତମାନର ଖେଳ ପ୍ରଦର୍ଶନ କଲେ, ପୁଣି ଆଉ ଥରେ ହକି ଟିମ୍ ଆମର ଗୋଲ୍ଡ ମେଡାଲ ପାଇପାରିବ।
କେତେ ଖୁସି?
ବହୁତ ଖୁସି ଅଛି।
ଓକେ, ତ ଆମେ ଏଇଠି ଗୋଟେ ଦେଖିଲୁ ଯୋଉ ସାମନ୍ତରାୟ ଏକାଡେମୀର ଯୋଉ ପିଲାମାନେ ଅଛନ୍ତି, ସେମାନେ ପାଠ ସହିତ ଖେଳକୁ ମଧ୍ୟ ବେଶ ଗୁରୁତ୍ୱ ଦଉଛନ୍ତି, ଯାହାଫଳରେ କି ହକି ଖେଳୁଛନ୍ତି, ହକି ଦେଖୁଛନ୍ତି, ହକିକୁ ନେଇକି
ନିହାତି ଭାବରେ ଯେମିତି ଆପଣ ପ୍ରକାଶ, ଆମେ ଦେଖୁଛେ କିଭଳି ହକି ଫିଭର ଏବଂ ଦେଶରେ ହକି ଫେଷ୍ଟିଭାଲ ଚାଲିଛି, ଯେମିତି ଲୋକଙ୍କ ଭିତରେ ହକିକୁ ନେଇ କ୍ରେଜ୍, ସମସ୍ତେ ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଉଛନ୍ତି।